ଦମ୍ରେ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଓଲିଉଡ ମୁଭି ଭାବେ ସିନା କହିପାରେନା। ଅଭିଷେକ ଓ ନବାଗତା ଅର୍ଚ୍ଚିତାଙ୍କ ଅନସ୍କ୍ରିନ୍ ଯୋଡ଼ିକୁ ନେଇ ଏ ଫିଲ୍ମର କାହାଣୀ ଦର୍ଶକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛି। ଦେବଲୀନା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଭାବେ ଏ ଫିଲ୍ମରେ ଦୁଷ୍ମନ୍ତ ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ଅସିତ ପତି, ମନୀଷା ରଥ ଓ ପୁପୁନଙ୍କ ଭଳି ଜଣାଶୁଣା କଳାକାରଙ୍କୁ ଦେଖିବାକୁ ମିଳିଛି। ଖୋଦ୍ ଏଥିରେ ଅଭିନୟ କରିବା ସହ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅସିତ ପତି। ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଆଧାରିତ ଏ ଫିଲ୍ମରେ ବେଶ୍ କିଛି ମନଛୁଆଁ ଗୀତ ମଧ୍ୟ ସ୍ଥାନ ପାଇଛି। ଗତ ବୁଧବାର ଏହି ଫିଲ୍ମଟି ଦର୍ଶକଙ୍କ ସାମ୍ନାକୁ ଆସିଥିଲା ବେଳେ ଦମଦାର ଅନ୍ଦାଜରେ ଏଣ୍ଟ୍ରି କରିଥିଲେ ଲିଡ୍ ଷ୍ଟାର ଅଭିଷେକ ରଥ। ଅନ୍ୟପଟେ ନିଜ ମନପସନ୍ଦର କଳାକାରଙ୍କୁ ପାଖରେ ପାଇ ଦର୍ଶକମାନେ ସେଲ୍ଫି ନେବାରେ ନଜର ଆସିଥିଲେ।
ଗୋଟେ ବହୁତ ସିମ୍ପଲ୍, ଗୋଟେ ମୌଳିକ ଓଡ଼ିଆ କାହାଣୀ, ଆଉ ତାକୁ ନେଇକି ଆମେ ଚେଷ୍ଟା କରୁଛୁ। ଏଇ ସିନେମାରେ ଗୋଟେ ଫ୍ୟାମିଲି ର ବଣ୍ଡିଂ, ଡେବ୍ୟୁ ଡିରେକ୍ସନ୍ ଦେବଲୀନା ପ୍ରଡକ୍ସନ୍, ପଙ୍କଜ ରାଉତଙ୍କର ସିନେମା। ବହୁତ ଭଲ ହେଇଛି ସିନେମାଟା। ଅର୍ଚ୍ଚିତାଙ୍କ ସହିତ ପ୍ରଥମ ଥର ପାଇଁ ପେୟାରିଂ ହେଇଛି ଆଣ୍ଡ ଏଥିରେ ଦୁଷ୍ମନ୍ତ ଭାଇ ଅଛନ୍ତି, ଆହୁରି ବହୁତ ନାମୀ ଦାମୀ ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି।
ସିନେମାଟି ବିଷୟରେ ଏହା କହିବି, ପୁରା ଗୋଟେ ଫ୍ୟାମିଲି ଷ୍ଟୋରି। ସମସ୍ତଙ୍କ ଘରେ ଏମିତି କିଛି ନା କିଛି ଘଟଣା ଘଟୁଥିବ। ଆମେ ସେସବୁକୁ ଛୋଟ ଛୋଟ ମାନେ ସିନ୍ ହିସାବରେ ଦର୍ଶାଇବାକୁ ଚେଷ୍ଟା କରିଛୁ। ବହୁତ ସୁନ୍ଦର ଷ୍ଟୋରିଟେ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଆସିକି ଏଟାକୁ ଦେଖିପାରିବେ। ବହୁତ ସୁଇଟ୍ ଷ୍ଟୋରି। ବେପାର ସିଏ କ'ଣ
ଏ ଫିଲ୍ମ ଜରିଆରେ ଅଭିନେତ୍ରୀ ଅର୍ଚ୍ଚିତା ଅଲିଉଡରେ ଡେବ୍ୟୁ କରିଛନ୍ତି। ଅନ୍ୟପଟେ ପାରିବାରିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ଦର୍ଶକଙ୍କୁ ନିଶ୍ଚିତ ଭାବେ ସୁହାଇବ ବୋଲି ଫିଲ୍ମର ନିର୍ଦ୍ଦେଶକ ଓ ପ୍ରଯୋଜକ ଆଶା ବ୍ୟକ୍ତ କରିଛନ୍ତି।
ଭାବେ ସିନା କହିପାରେ ନା, ଏଇ ଯେଉଁ ଫିଲ୍ମଟି, ଇଏ ଏକ ମୌଳିକ ଓଡ଼ିଆ ଘରର ଓଡ଼ିଆ କାହାଣୀ, ଯାହାକି ଆପଣମାନଙ୍କୁ ଆଜି ଭେଟ ଦେବା ପାଇଁ ଆସିଛି। ଆପଣଙ୍କୁ ଗୋଟେ କଥା ମନେ ରଖନ୍ତୁ, ଆମେ ସମସ୍ତଙ୍କର ଗୋଟିଏ କଥା ଯେ ଏବେ ଯେଉଁ ଓଡ଼ିଆ ପିକ୍ଚର ହେଉଛି, ସାଉଥରୁ କପି ପେଷ୍ଟ ଅର୍ ହିନ୍ଦୀରୁ କପି ପେଷ୍ଟ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଏ ସିନେମା ଆପଣ ଦେଖନ୍ତୁ ମୂଳରୁ ଶେଷ ଯାଏ, ଏକ ମୌଳିକ ପାରିବାରିକ କାହାଣୀ, ଯାହାକି ଆପଣଙ୍କୁ ବହୁତ ଖୁସି ଲାଗିବ। ଏଥିରେ ବାପା, ମା, ଭାଇ, ଭଉଣୀ, ନାତି, ନାତୁଣୀ ସମସ୍ତେ ଏକତ୍ରିତ ବସିକି ଏ ସିନେମାଟାକୁ ଏନ୍ଜୟ କରିପାରିବେ।
ବହୁତ ଦିନ ପରେ ଆମେ ଗୋଟେ ଫିଲ୍ମ କରିଛୁ। ଯେତେବେଳେ ଆମେ ପାଣ୍ଡେମିକ୍ ସିଚୁଏସନ୍ ଷ୍ଟାର୍ଟ କରିଥିଲୁ, ବହୁତ ହର୍ଡଲ୍ସ ଭିତରେ ବି ଷ୍ଟାର୍ଟ କରିଥିଲୁ ଆଉ ଚିନ୍ତା କରିଥିଲୁ ଗୋଟେ ପାରିବାରିକ କାହାଣୀ କରିବା ପାଇଁ। କରିକି ବର୍ତ୍ତମାନ ଦେଇଛୁ, ଆରମ୍ଭ କରୁଛୁ, ଆଜି ରିଲିଜ୍ ହେଉଛି। ତେଣୁ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ ପିକ୍ଚରଟି।
ସିନେମା ହଲ୍ରେ ଫିଲ୍ମର ଷ୍ଟାରକାଷ୍ଟକୁ ମିଳିଲା ଦମଦାର ଏଣ୍ଟ୍ରି। ଫିଲ୍ମର ସଫଳତାକୁ ନେଇ ଷ୍ଟାରକାଷ୍ଟକୁ ବାଦ୍ ଦେଲେ କ୍ରିଉ ମେମ୍ବର ବି ଆଚ୍ଛା ଖାସା ଏକ୍ସାଇଟେଡ୍ ଅଛନ୍ତି। ଏବେ ଦେଖିବାକୁ ବାକି ରହିଲା ବକ୍ସ ଅଫିସରେ ଫିଲ୍ମ ଭାବେ ସିନା କହିପାରେ ନା କେତେ ଦୂର ଦର୍ଶକଙ୍କୁ ଇମ୍ପ୍ରେସ୍ କରିବାରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।